ଆପଣମାନେ ଦେଖିପାରୁଥିବେ, ଏଠି ଆମେ ସବୁ ପରିବା ଗୁଡ଼ିକ ପୁରା ପରଫେକ୍ଟ ସିଝି ପରିବାକୁ ଦେଇଦେବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ପରିବା ସନ୍ତୁଳା ବନେଇବା। ତ ତା ପାଇଁ ଏଠି ମୁଁ ଏସବୁ ପରିବାକୁ ନେଇଛି। ପରିବାରେ ଏଠି ମୁଁ ନେଇଛି ଅଳ୍ପ କିଛି ସାରୁ। ସାରୁକୁ ଆପଣ କାଟିକି ତାକୁ ଏକ୍ସଟ୍ରା ରଖିବେ, ଯାହାଦ୍ୱାରା କି ଏଇଟା ଲାଳୁଆ ହବନି। ଆଉ ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ ସାଇଜର ବାଇଗଣ, ଗୋଟେ ଜହ୍ନି ନେଇଛି, ଅଳ୍ପ କିଛି କଖାରୁକୁ ନେଇଛି, ଆଳୁ ଆଉ ଅଳ୍ପ କିଛି ଭଣ୍ଡାକୁ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପରିବାକୁ ଏଥିରେ ଆଡ଼୍ କରିପାରନ୍ତି ବା ଏଥିରୁ କିଛି ପରିବାକୁ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଏଠି ମୁଁ 8ରୁ 10ଟି ଭେଣ୍ଡିକୁ ନେଇଛି। ଆଉ ଭେଣ୍ଡିକୁ ପ୍ରଥମେ ମୁଁ ଭଲସେ ଧୋଇ ନେଇଥିଲି। ତାପରେ ତାକୁ ମୁଁ ଏଇଭଳିକା ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣ ପ୍ରଥମେ ଭେଣ୍ଡିକୁ ଧୋଇବେ, ତାପରେ ହିଁ କାଟିବେ। ଆପଣ ଯଦି କାଟିକି ଭେଣ୍ଡିକୁ ଧୋଇ ଦେଉଛନ୍ତି, ତ ସେଇଟା ପୁରାପୁରି ଲାଳୁଆ ହେଇଯିବ। ତା ସହିତ ମୁଁ ନେଇଯାଇଛି ଏଠି ଅଳ୍ପ କିଛି ଛୁଇଁକୁ। ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ ସାଇଜର ଟମାଟୋକୁ। ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଯାଇଛି ରସୁଣର ଛେଚାକୁ। ଏଠି ମୁଁ 10ରୁ 12 କୋଲା ରସୁଣକୁ ଛେଚିକି ନେଇଛି। ସନ୍ତୁଳାରେ ଆଜି ଆମେ ବଡ଼ିକୁ ପକେଇବା। ତ ଏଠି ମୁଁ ନେଇଯାଇଛି 15ରୁ 20ଟା ବଡ଼ିକୁ, ବିରିର ବଡ଼ିକୁ। ଆକୁ ଆମେ ଭାଜିକି ନେବା। ପ୍ରଥମେ ଆମେ ବଡ଼ିକୁ ଭାଜିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ଦେଇଛି ହାଫ୍ ଚାମଚ ଏଥିରେ ମୁଁ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ବଡ଼ିକୁ ଦେବା। ଆଉ ବଡ଼ିର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ବଡ଼ିକୁ ଆମେ ମିଡ଼ିୟମ ଫ୍ଲେମ୍ରେ ଭଲସେ ଭାଜି ନେବା। ଆପଣ ଯଦି ବିରି ବଡ଼ିର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ଏ ଚ୍ୟାନେଲରେ ମଧ୍ୟ ମୋର ବହୁତ ଗୁଡ଼ିଏ ଆଉ ବହୁତ ପ୍ରକାରର ସନ୍ତୁଳାର ରେସିପି ଅଲରେଡ଼ି ଅପଲୋଡ଼ ହେଇଛି, ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ସନ୍ତୁଳା ଖାଇବାକୁ ପସନ୍ଦ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଏଠି ଆମର ବଡ଼ିଟି ବହୁତ ଭଲସେ ଭାଜି ହେଇଗଲାଣି। ଏବେ ଆକୁ ମୁଁ କାଢ଼ି ନେଉଛି। ଏଇଠି ମୁଁ ସେମ୍ କରେଇ ନେଇଛି ଆଉ ଯୋଉଥିରେ କି ଦେଇଦେଇଛି 4 ବଡ଼ ଗ୍ଲାସ୍ ପାଣିକୁ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦଉଛି। ଆପଣ ଏଠି ଯେତିକି କ୍ୱାଣ୍ଟିଟିର ପରିବା ନେଇଥିବେ, ସେଇ ହିସାବରେ ଦେଖିକି ଆପଣ ଏଠି ଲୁଣକୁ କମ୍ ବା ବେଶୀ କରିବେ। ସବୁକୁ ଗୋଟେ ଥର ଭଲସେ ଗୋଳେଇ ନେବା। ଆଉ ଗ୍ୟାସର ଆଞ୍ଚକୁ ଏବେ ମୁଁ ହାଇରେ ରଖୁଛି। ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ପାଣିଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଗଲାଣି। ତ ଏବେ ଏଥିରେ ଆମେ ଆମ ସବୁ ବାକି ପରିବା ଗୁଡ଼ିକ ଦେଇଦେବା। ଭେଣ୍ଡିକୁ ଏବେ ଆମେ ଦବାନି, କେବଳ ଭେଣ୍ଡିକୁ ଛାଡ଼ିକି ବାକି ସବୁ ପରିବା ଗୁଡ଼ିକ ଏଥିରେ ଆମେ ଦେଇଦେବା। ଏଇଠି ମୁଁ ସବୁ ପରିବାକୁ ଦେଇଦେଇଛି। ତା ସାଙ୍ଗେ ବି ଏଥିରେ ଆମେ ଦେଇଦେବା ଛୁଇଁକୁ ଆଉ ଟମାଟୋକୁ ମଧ୍ୟ ଦେଇଦେବା। ସବୁକୁ ଭଲସେ ଗୋଳେଇ ନେବା। ଆଉ ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ପରିବାକୁ ସିଝିବା ପାଇଁ ପାଖାପାଖି 15 ମିନିଟ୍ ଆମେ ଏମିତି ହିଁ ଛାଡ଼ି ନେବା। ଭେଣ୍ଡିକୁ ଏବେ ଆମେ ଆଡ଼୍ କରିବାନି, ଭେଣ୍ଡିକୁ ଆମେ ପରେ ଆଡ଼୍ କରିବା। ଯେତେବେଳେ ପରିବାଟି ଆମର ପାଖାପାଖି 80% ଖଣ୍ଡେ କୁକ୍ ହେଇଯାଇଥିବ, ସେଇ ସମୟରେ ଆମେ ଭେଣ୍ଡିକୁ ଏଥିରେ ଆଡ଼୍ କରିବା, କାରଣ ଭେଣ୍ଡିଟି ବହୁତ ଜଲ୍ଦି ସିଝି ଯାଇଥାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପରିବା ଗୁଡ଼ିକ ଏଠି ଆମର ଅଧା ଅଧି ସିଝି ଆସିଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଭେଣ୍ଡିକୁ। ଭେଣ୍ଡିକୁ ଆପଣ ସବୁବେଳେ ପୁରା ଲାଷ୍ଟରେ ହିଁ ପକେଇବେ, ନହେଲେ ଏଇଟା ପୁରାପୁରି ଲାଳୁଆ ହେଇଯିବ ଅଧିକ ସିଝିକିରି। ଆପଣ ଯଦି ସନ୍ତୁଳାର କନସିଷ୍ଟାନ୍ସି ଟିକେ ଥିକ୍ ଲାଗୁଛି ବା ଟିକେ ବହଳିଆ ଲାଗୁଛି, ଆପଣ ଆଉ ଆପଣଙ୍କର ଯେତିକି ପାଣି ଦରକାର, ଆପଣ ପାଣିକୁ ଏକ୍ସଟ୍ରା ଗରମ କରିକି ଏଥିରେ ମଧ୍ୟ ଆଡ଼୍ କରିପାରିବେ। ଆଉ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ି ନେବା ସିଝିବା ପାଇଁକା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ତା ପୂର୍ବରୁ ଏଥିରେ ମୁଁ ଦେଇଦେଉଛି ଅଳ୍ପ କିଛି ବଡ଼ିକୁ। ଆଉ ବାକି ବଡ଼ି ଆମେ ରଖିଛେ, ପରେ ଆଡ଼୍ କରିବା। ସବୁକୁ ଭଲସେ ଗୋଳେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମ ସବୁ ପରିବା ଗୁଡ଼ିକ ପୁରା ପରଫେକ୍ଟ ସିଝି ଯାଇଛି। ଆଉ ଏଠି ମୁଁ ଗ୍ୟାସକୁ ବନ୍ଦ ମଧ୍ୟ କରିନେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଭେଣ୍ଡିଟି ମଧ୍ୟ ଏଠି ଆମର ପୁରା ପରଫେକ୍ଟ ସିଝିଛି, କିନ୍ତୁ ବେଶୀ ଲାଳୁଆ ହେଇନି। ମୁଁ ଏଠି ଆପଣଙ୍କୁ ଗୋଟେ ଭେଣ୍ଡିକୁ ଚିପିକି ଦେଖାଉଛି, ଦେଖନ୍ତୁ। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ଏବେ ଆମେ ଏସବୁ ପରିବାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ମୁଁ ସେମ୍ କରେଇ ନେଇଛି ଆଉ ଗୋଟେ ଚାମଚ ଦେଇଛି ରିଫାଇନ୍ ତେଲକୁ। ଗୋଟେ ଚାମଚ ଏବେ ଏଥିରେ ଆମେ ଦବା ଜିରାକୁ, ଆଉ ଗୋଟେ ଚାମଚ ଏଥିରେ ଆମେ ଆଡ଼୍ କରିବା ସୋରିଷକୁ। ଆପଣ ଚାହିଁଲେ ଏଥିରେ ପଞ୍ଚ ଫୁଟଣକୁ ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ଆମେ ଶୁଖିଲା ଲଙ୍କାକୁ ଦବା। ଲଙ୍କାକୁ ଏଠି ମୁଁ ଛିଣ୍ଡେଇକି ଦଉଛି, ଯାହାଦ୍ୱାରା କି ଏଇଟା ଜମା ବି ଫୁଟିବନି। ଲଙ୍କାର କଲର ମଧ୍ୟ ଏଠି ଆମର ଚେଞ୍ଜ ହେଇ ଆସିଲାଣି। ପିଆଜକୁ ଦେଇଦବା। ଏଠି ମୁଁ ଗୋଟେ ମିଡିୟମ ସାଇଜର ପିଆଜକୁ ନେଇଛି, ତାକୁ ଯୋଉଟାକି ମୁଁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଥିଲି। ସେ ପିଆଜକୁ ଏଥିରେ ଆମେ ଦେଲେ।
ଆଉ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବାନି, ଜଷ୍ଟ ଖାଲି ପିଆଜର ଟିକେ ବା ପିଆଜଟି ଆମର ଟିକେ ସିଝିଯିବା ଦରକାର। ପିଆଜଟି ଏଠି ଆମର ଭାଜି ହେବା 1 ମିନିଟ୍ ହେଇସାରିଲାଣି ମିଡ଼ିୟମ ଫ୍ଲେମ୍ରେ। ଆଗରୁ ଯେଉଁ ଆମେ ଛେଚିକି ରଖିଥିଲେ ରସୁଣକୁ, ତାକୁ ଦେଇଦେବା ଆଉ ଗ୍ୟାସର ଆଞ୍ଚକୁ ପୁରାପୁରି ଲୋ କରିଦେବା। ଆଉ କିଛି ସେକେଣ୍ଡ ଏଠି ଆମେ ରସୁଣକୁ ଭାଜି ନେବା। ରସୁଣର କଲର ଏଠି ଆମକୁ ଚେଞ୍ଜ କରିବା ନାହିଁ। ରସୁଣର କଲର ଚେଞ୍ଜ ହେଇଗଲେ ଆର ଟେଷ୍ଟ ଜମା ବି ଭଲ ଆସିବନି। ତ ହାଲକା ବା କିଛି ସେକେଣ୍ଡ ପର୍ଯ୍ୟନ୍ତ ଆମେ ରସୁଣକୁ ଏଥିରେ ଭାଜି ନେବା ଆଉ ଆଗରୁ ସିଝେଇକି ରଖିଥିବା ସବୁ ପରିବା ଗୁଡ଼ିକୁ ଏଥିରେ ଦେଇଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ରସୁଣଟି ଏଠି ଆମର ପୁରା ଭଲସେ ଭାଜି ହେଇଗଲାଣି। ପରିବା ଗୁଡ଼ିକୁ ଦେଇଦେବା। ସବୁ ପରିବାକୁ ଏବେ ଏଥିରେ ଆମେ ଦେଇଦେଲେ, ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ବଡ଼ିକି ଯୋଉ ରଖିଥିଲେ, ସେ ବଡ଼ିକୁ ଦେଇଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଏଟାକୁ ଆମର ଫୁଟିବା ପାଖାପାଖି 2ରୁ 3 ମିନିଟ୍ ହେଇଯାଇଛି ଆଉ ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଏଠି ଆମର ପରିବା ସନ୍ତୁଳା ହେଇକି ପୁରା ରେଡି, ଯୋଉଟାକି ବହୁତ ହି ଗୋଟେ ହେଲ୍ଦି ରେସିପି। ଆପଣ ଘରେ ଏଇଗୁଡ଼ିକ ପ୍ରୋସେସରେ ଆକୁ ବନାନ୍ତୁ, ରୁଟି ସହିତ ଆକୁ ସର୍ଭ କରନ୍ତୁ ବା ଆପଣ ଭାତ ସହିତ ମଧ୍ୟ ଆକୁ ଖାଇପାରନ୍ତି। ଏଇଟା ଖାଇବା ପାଇଁକା ବହୁତ ବଢ଼ିଆ ଲାଗିବ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।